ଓଡ଼ିଶାରେ_ସୁନା_ଖଣିର_ସନ୍ଧାନ। ଆଜି ବିଧାନସଭାରେ କଂଗ୍ରେସ ବିଧାୟକ ତାରା ପ୍ରସାଦ ବାହିନୀପତିଙ୍କ ପ୍ରଶ୍ନରେ ଖଣି ମନ୍ତ୍ରୀ ବିଭୁତି ଜେନା ଏହି ଉତ୍ତର ରଖିଛନ୍ତି। ମନ୍ତ୍ରୀ କହିଛନ୍ତି, ରାଜ୍ୟର ଦେବଗଡ଼ ଜିଲ୍ଲା ଆଡାସ-ରାମପାଲ୍ଲୀ ଅଞ୍ଚଳରେ ସୁନାପଥରର ସନ୍ଧାନ ମିଳିଛି। ଭାରତୀୟ ଭୂ ବୈଜ୍ଞାନିକ ସର୍ବେକ୍ଷଣ ଜିଏସ୍ଆଇ ଦ୍ୱାରା ତମ୍ବାପଥର ଅନ୍ୱେଷଣ ବେଳେ ସୁନାପଥରର ସନ୍ଧାନ ମିଳିଥିବା ମନ୍ତ୍ରୀ କହିଛନ୍ତି। ଭୂତାତ୍ତ୍ୱିକ ଆକଳନରୁ ଏହି ଅଞ୍ଚଳରେ ସୁନା ଗଚ୍ଛିତ ଥିବା ଜଣାପଡ଼ିଛି। ଏବେ ଏହି ଖଣିଜ ବ୍ଲକକୁ ନିଲାମ ପାଇଁ ପ୍ରସ୍ତୁତି କରାଯାଉଥିବା ମଧ୍ୟ ମନ୍ତ୍ରୀ ସୂଚନା ଦେଇଛନ୍ତି। ସଞ୍ଜୟ ଜେନା, ସମ୍ବଲପୁର ବ୍ୟୁରୋ ଚିଫ୍, ସହଯୋଗୀ, ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହିଛନ୍ତି। ସଞ୍ଜୟ, ଯାହା ସୂଚନା ପୂର୍ବରୁ ମଧ୍ୟ ଆମେ ଜାଣିଛନ୍ତି ଯେ ଓଡ଼ିଶାର ତିନିଟି ସ୍ଥାନ, ମୟୂରଭଞ୍ଜ କୁହନ୍ତୁ, କେନ୍ଦୁଝର କୁହନ୍ତୁ ବା ଦେବଗଡ଼, ଏସବୁ ଜିଲ୍ଲାର ଏକାଧିକ ଅଞ୍ଚଳରେ ସୁନାପଥର ଥାଇପାରେ, ଇଏ ସନ୍ଦେହ କରାଯାଉଥିଲା ଏବଂ ସର୍ଭେରୁ ମଧ୍ୟ ଜଣାପଡ଼ିଛି। ଖାସ କରି ଦେବଗଡ଼ ଜିଲ୍ଲା କଥା ଯଦି ଦେଖିବା, କୋଉ ସ୍ଥାନରୁ ଏବଂ କେବେଠୁ ଏକଥା ଜଣାପଡ଼ିଥିଲା, ଏବେ ତାର ସର୍ଭେ କାମ କେମିତି ଚାଲିଛି, ନିଲାମ ପ୍ରକ୍ରିୟା ଆଗକୁ ହେବ କି, ସୂଚନା କ'ଣ ଆପଣଙ୍କ ପାଖରେ?
ଦେଖନ୍ତୁ, ଜିଓଲୋଜିକାଲ ସର୍ଭେ ଅଫ ଇଣ୍ଡିଆ ବା ଯୋଉ ଭୂତତ୍ତ୍ୱ ବିଜ୍ଞାନୀ ମାନେ ସର୍ଭେ ସମୟରେ ଏଇ ସବୁ ଜିଲ୍ଲାର ଏଇ ସବୁ ଅଞ୍ଚଳରେ ରହିଛି ବୋଲି ସୁନା ଖଣି ବା ଯୋଉ ପାହାଡରେ ସୁନାର ମହଜୁଦ ରହିଛି ବୋଲି ଏହି ତଥ୍ୟ ପ୍ରକାଶ କରୁଛନ୍ତି। ଏହି ତଥ୍ୟ ସାମ୍ନାକୁ ଆସିଛି। ଜିଓଲୋଜିକାଲ ସର୍ଭେ ଅଫ ଇଣ୍ଡିଆ ଏହି ସମୟରେ କେବଳ ଦେବଗଡ଼ ସମେତ ସୁନ୍ଦରଗଡ଼, ନବରଙ୍ଗପୁର, ଅନୁଗୁଳ, କୋରାପୁଟ, ମାଲକାନଗିରି, ସମ୍ବଲପୁର ଏବଂ ବୌଦ୍ଧ ଜିଲ୍ଲାରେ ମଧ୍ୟ କେତେକ ସ୍ଥାନରେ ସୁନା ଖଣି ରହିଛି ବୋଲି ମଧ୍ୟ ତଥ୍ୟ ଜାଣିବାକୁ ପାଇଛି। ଅନୁସନ୍ଧାନ ସମୟରେ ଯେତେବେଳେ ସର୍ଭେ କରାଯାଇଥିଲା, ଏଇ ତଥ୍ୟ ସାମ୍ନାକୁ ଆସିଛି। ଆପଣ ଯାହା ପଚାରୁଥିଲେ ଏହାର କଣ ରହିବ, ଇମ୍ପାକ୍ଟ କଣ ରହିବ? ଦେଖନ୍ତୁ, ସମୃଦ୍ଧ ଓଡିଶା ହଉଛି ଖଣିଜ ସମ୍ପଦର ସମୃଦ୍ଧ। ଆପଣ ଜାଣିଛନ୍ତି, ଲୁହା ପଥର ପାଇଁ ସମୃଦ୍ଧ କେଉଁଝର ଜିଲ୍ଲା। ସେପରି ପଶ୍ଚିମ ଓଡିଶାରେ ମଧ୍ୟ ରତ୍ନଗର୍ଭା ପଶ୍ଚିମ ଓଡିଶା ଏବଂ କୋଇଲା ଭରି ରହିଛି, ଖଣିଜ ପଦାର୍ଥ ଭରି ରହିଛି। ତା ସହିତ ଏବେ ଯୋଡି ହେଲା ସୁନା। ଏବଂ ଗୋଟିଏ ଜାଗା ନୁହେଁ ବା ଗୋଟିଏ ଜିଲ୍ଲା ନୁହେଁ, ଆପଣ ଦେଖନ୍ତୁ ଏକାଧିକ ଜିଲ୍ଲାରେ ପଶ୍ଚିମ ଓଡିଶା ସମେତ କେନ୍ଦ୍ର ଓଡିଶାର କେତେକ ଜିଲ୍ଲାରେ ମଧ୍ୟ ସୁନା ମହଜୁଦ ରହିଥିବା ବା ସୁନା ଖଣିର ମଧ୍ୟ ସନ୍ଧାନ ମିଳିଛି। ତେବେ କେତେ ପରିମାଣର ରହିଛି, କଣ ରହିଛି, ତା ତ ପରବର୍ତ୍ତୀ ସମୟରେ ସେଥିରେ କ୍ଲାରିଟି ଆସିବ। କିନ୍ତୁ ଏ ପର୍ଯ୍ୟନ୍ତ ଯାହା ତଥ୍ୟ ସାମ୍ନାକୁ ଆସିଛି, ଜିଓଲୋଜିକାଲ ସର୍ଭେ ଅଫ ଇଣ୍ଡିଆ ଯେଉଁ ସର୍ଭେ କରିଥିଲା, ସେ ସର୍ଭେର ଯୋଉ ଆକଳନ ରହିଛି, ସେ ତଥ୍ୟ ରହିଛି ଯେ ସେଇ ସବୁ ଜାଗାରେ ରହିଛି ସୁନା ମହଜୁଦ ରହିଛି। କାରଣ ଏଠି ପାହାଡ ଘେରା, ପାହାଡ ଡଙ୍ଗର ଘେରା ରହିଛି ସମ୍ବଲପୁର ଜିଲ୍ଲା। ସେହିପରି ବୌଦ୍ଧ ଜିଲ୍ଲା ମଧ୍ୟ ଏକ ପର୍ବତ ପାହାଡ ଘେରା ଜିଲ୍ଲା ଏବଂ ସେସବୁ ଜିଲ୍ଲାରେ ସର୍ଭେ କରାଗଲା ପରେ ଏଇ ସବୁ ତଥ୍ୟ ସାମ୍ନାକୁ ଆସିଛି। କୌଣସି ଅଞ୍ଚଳରେ ଯଦି କୌଣସି ଖଣିଜ ପଦାର୍ଥର ସନ୍ଧାନ ମିଳେ, ବିଶେଷ କରି ସୁନା ଭଳି ଦୁର୍ମୂଲ୍ୟ ପଦାର୍ଥ, ତାହେଲେ ନିଶ୍ଚିତ ଭାବେ ସେଇ ଅଞ୍ଚଳର ଆର୍ଥିକ ସମୃଦ୍ଧିରେ
କେବଳ ସେହି ଅଞ୍ଚଳ ନୁହେଁ, ପୁରା ଓଡ଼ିଶା ପାଇଁ ଏକ ଭଲ ଖବର ଏବଂ ଅର୍ଥନୈତିକ ସମୃଦ୍ଧି ଦିଗରେ ଇଏ ଆଗେଇ ନେବ ଆହୁରି ଓଡ଼ିଶାକୁ, ଯଦି ସୁନାପଥରର ସନ୍ଧାନ ବିଭିନ୍ନ ସ୍ଥାନରୁ ମିଳୁଛି। ବହୁତ ବହୁତ ଧନ୍ୟବାଦ ସଞ୍ଜୟ ଆପଣଙ୍କ ସୂଚନା ପାଇଁ। ଚିନ୍ମୟ କୁମାର ସାହୁ ତେଲକୋଇ ପ୍ରତିନିଧି ଅଧିକ ସୂଚନା ପାଇଁ ରହିଛନ୍ତି। ଚିନ୍ମୟ, କେନ୍ଦୁଝରରୁ ମଧ୍ୟ ସେହି ସମାନ ସର୍ଭେର ରିପୋର୍ଟ ଆସିଥିଲା ଯେ କେନ୍ଦୁଝରର ଏକାଧିକ ସ୍ଥାନରେ ସୁନା ପଥର ରହିଛି। କେବେଠୁ ଏକଥା ଜଣାପଡ଼ିଥିଲା, କେମିତି ସେଠାରେ ସର୍ଭେ ହୋଇଥିଲା, ସ୍ଥାନୀୟ ଲୋକଙ୍କ ଭିତରେ ଆକୁ ନେଇକି ପ୍ରତିକ୍ରିୟା କ'ଣ?
ଦେଖନ୍ତୁ, କେନ୍ଦୁଝର ଜିଲ୍ଲାରେ ବାଂଶପାଳ ବ୍ଲକ ଏବଂ ତେଲକୋଇ ବ୍ଲକ ଯୋଉ ଦୁଇଟି ବ୍ଲକ ଅଛି, ବାଂଶପାଳ ବ୍ଲକର ତର୍ମାକାନ୍ତର ଗୋପ, ଅଡାଳ ଏସବୁ ଜାଗାରେ ସୁନା ଥିବାର ଜିଓଲୋଜିକାଲ ସର୍ଭେ ଅଫ ଇଣ୍ଡିଆ ଯୋଉ ସର୍ଭେ କରିଥିଲା ତାର ବର୍ତ୍ତମାନ ଜଣାପଡିଛି। ଏବଂ ତେଲକୋଇ ବ୍ଲକ ଯଦି କହିବା ଆମେ, ସଲେକେନା, ଡିମିରିମୁଣ୍ଡା ଏସବୁ ଆଦି ସ୍ଥାନରେ ମଧ୍ୟ ସୁନା ପାଇଥିବାର ସନ୍ଧାନ ମିଳିଥିବାର ଜଣାପଡିଛି। କିନ୍ତୁ ଆମେ ଗୋଟେ କଥା କହିପାରିବା ଯେ ଇଏ 80 ଦଶକରୁ ଏଇ ଯୋଉ ତେଲକୋଇ ହଉ କିମ୍ବା ବାଂଶପାଳ ହଉ, ଯୋଉ ଦୁଇଟି ଜାଗାରେ ସୁନା ଖଣିର ବର୍ତ୍ତମାନ କଥା କୁହାଯାଉଛି, ଇଏ 80 ଦଶକରେ ପ୍ରଥମ ଭାବରେ ସର୍ଭେ ହେଇଥିଲା। ପରବର୍ତ୍ତୀ ସମୟରେ ଯେତେବେଳେ 80 ଦଶକରେ ସର୍ଭେ ହେଇଥିଲା, ତାହା ହୁଏତ କୌଣସି ପ୍ରକାରେ ଠୋସ୍ ସର୍ଭେ ହେଇନଥିଲା। ଯାହା ଯୋଉ ବର୍ତ୍ତମାନ ଯୋଉ ଜିଓଲୋଜିକାଲ ସର୍ଭେ ଅଫ ଇଣ୍ଡିଆ ଏଇ 2-3 ବର୍ଷ ପୂର୍ବରୁ ତର୍ମାକାନ୍ତ ପଞ୍ଚାୟତର ଯୋଉ ଗୋପ ଅଛି, ସୁନା ଖଣି ଜଙ୍ଗଲ ଅଛି, ସେଠି ସର୍ଭେ କରିଥିଲା ଏବଂ ତେଲକୋଇ ବ୍ଲକର ସଲେକେନା ଏବଂ ଡିମିରିମୁଣ୍ଡାରେ ସର୍ଭେ କରିଥିଲା। ସେତେବେଳେ ଆମେ ତାଙ୍କୁ ପଚାରିଥିଲୁ, ଯୋଉ ସମୟରେ ସେ ସର୍ଭେ 2-3 ବର୍ଷ ଭିତରେ ସର୍ଭେ ହଉଥିଲା, ଆମେ ସେତେବେଳେ ପ୍ରସାରଣ କରିଥିଲେ, ସେତେବେଳେ ଆମେ ତାଙ୍କୁ ପଚାରିଥିଲୁ, ଯୋଉମାନେ ଜିଓଲୋଜିକାଲ ସର୍ଭେ ଅଫ ଇଣ୍ଡିଆର ଯୋଉ ସାଇଣ୍ଟିଷ୍ଟ ମାନେ ଆସିକି ସର୍ଭେ କରୁଥିଲେ, ଯେ ସେମାନଙ୍କ କହିବାର ଥିଲା ଯେ ପ୍ରଥମେ ଯୋଉ ସର୍ଭେ ହେଇଥିଲା ତା ଅପେକ୍ଷା ବର୍ତ୍ତମାନ ଟେକ୍ନିକାଲି ସର୍ଭେ ଆଉ ଟିକେ ଦୃଢ ହେଇଛି। ଅର୍ଥାତ୍ ସାଟେଲାଇଟ ସର୍ଭେ, ଇଲେକ୍ଟ୍ରିକାଲ ସର୍ଭେ ଏବଂ ଡ୍ରିଲ କରାହଉଥିଲା, ଯାହା ଫଳରେ ବର୍ତ୍ତମାନ ଗୋଟେ ଦୃଢ ମତ ଦିଆଯାଇ ପାରିଲା ଯେ ହଁ, ଏଇ ଜାଗାରେ ଏତିକି ପରିମାଣର କିମ୍ବା ସୁନା ଗଚ୍ଛିତ ଅଛି, ଯାହାକି ସରକାର କାଲି ସକାଳୁ ଉତ୍ତୋଳନ କଲେ କୌଣସି କ୍ଷତି ହେବ ନାହିଁ। ଏବଂ ସବୁଠୁ ବଡ କଥା ହଉଛି, କେନ୍ଦୁଝର ଗୋଟେ ଜିଲ୍ଲା ଯିଏକି ଲୁହାପଥର, ମାଙ୍ଗାନିଜ ଏସବୁ ଆଗରୁ ଥିଲା।
ଖଣି ଖାଦାନରେ ଭରା, କିନ୍ତୁ ଏବେ ସୁନାର ସନ୍ଧାନ, ଇଏ ନିଶ୍ଚିତ ଭାବେ ଜିଲ୍ଲା ପାଇଁ, ଜିଲ୍ଲାବାସୀଙ୍କ ପାଇଁ ଏକ ବଡ଼ ଖବର ଏବଂ ଭଲ ଖବର। ବହୁତ ବହୁତ ଧନ୍ୟବାଦ ଚିନ୍ମୟ ଆପଣଙ୍କ ସମସ୍ତ ସୂଚନା ପାଇଁ।
ଅଧିକ ଆଲୋଚନା ପାଇଁ ଭୂତତ୍ତ୍ୱବିତ୍ ମଧୁସ୍ମିତା ଦାସ ଆମ ସହିତ ରହିଛନ୍ତି। ସ୍ୱାଗତ ଆପଣଙ୍କୁ ମଧୁସ୍ମିତା ଦାସ ଓଟିଭିକୁ। ଆପଣଠାରୁ ପ୍ରଥମେ ଜାଣିବାକୁ ଚାହିଁବୁ ଯେ ଓଡ଼ିଶାର ଏକାଧିକ ସ୍ଥାନରେ ସୁନା ପଥର ଠାବ ହୋଇଥିବାର ଯାହା ସୂଚନା ଆସୁଛି, ବାସ୍ତବରେ ଏହା କେମିତି ସ୍ପଷ୍ଟ ହୋଇଥିବ, କେମିତି ଏହାର ସର୍ଭେ କରାଯାଇଥିବ, ଇଏ ସୁନା ପଥର ବୋଲି ୟାକୁ ଯାଞ୍ଚ କରିବା ପ୍ରକ୍ରିୟା କେମିତି ରହିଥାଏ?
ଆଜ୍ଞା ନମସ୍କାର। ପ୍ରକୃତରେ ବର୍ତ୍ତମାନ ପର୍ଯ୍ୟନ୍ତ ତ ଆମ ପାଖରେ କୌଣସି ହିସାବ ନାହିଁ ଯେ କେତେ ଆକଳନ କରାଯାଇଛି ଗଚ୍ଛିତ ସୁନାର, କିନ୍ତୁ ଏଇଟା ଗୋଟେ ଭଲ ସମ୍ଭାବନା ରହିଛି। ମୋ ମତରେ ଏଇଟା ଭଲ ଭାବରେ ବିଶଦ ଭାବରେ କହିପାରିବେ ଯଦି ଆମର ଜିଓଲୋଜିକାଲ ସର୍ଭେ ଅଫ ଇଣ୍ଡିଆର ଅଫିସର ଯେଉଁମାନେ ଦାୟିତ୍ୱରେ ଅଛନ୍ତି। କିନ୍ତୁ ଯେହେତୁ ଆମର ସିଂଭୂମ ସିୟର ଜୋନ୍ କିମ୍ବା ଆମର ଝାରଖଣ୍ଡ ଏସବୁଥିରେ ସୁନା ରହିବାର ସମ୍ଭାବନା ରହିଛି ଏବଂ ଆମର ସୁନା ନେଟିଭ ମାନେ କୌଣସି ତାର ନିଜ ନିଜ ନେଟିଭ ଫର୍ମରେ ମିଳିବାର ସମ୍ଭାବନା ରହିଛି। ଆଉ ସେଇଠୁ ମଧ୍ୟ ଆମର ବିଭିନ୍ନ ପ୍ରକାର ଧରନ୍ତୁ ଆମର ନଦୀ ଜଳରେ ସ୍ରୋତରେ ଘାଣ୍ଟି ହୋଇଯାଏ।
ଆଚ୍ଛା, କେମିତି ଅବସ୍ଥାରେ ଇଏ ସବୁ ଖଣି ଖାଦାନ ଅଞ୍ଚଳ ଭିତରେ ସୁନା ଥିବ ବା ସୁନା ପଥର ଥିବ? ଇଏ କଣ ସଫ୍ଟ ଅବସ୍ଥାରେ ଥିବ? କାରଣ ଆମେ କୁହନ୍ତି ଯେ ସୁନା ସାଧାରଣତଃ ସଫ୍ଟ, କିନ୍ତୁ ଇଏ ଯେହେତୁ ଖଣି ଖାଦାନ ଭିତରେ ହିଁ ଭରିକି ରହିଥିବ, କେମିତି ଅବସ୍ଥାରେ ଥିବ?
ନାଇଁ, ମାନେ ଏଇଟା ପୁରା କଠିନ ଅବସ୍ଥାରେ ଅନ୍ୟ ଖଣିଜ ସହ ମିଶିକରି ଥିବ। ତେଣୁ ସେ ଗୋଟେ ଧରନ୍ତୁ କ୍ୱାର୍ଜ ଆମର ଅଛି ଗୋଟେ, ଏଇଟା ଭେନ୍ ଥିବ, ଏଇଟା ତା ପାଇଁ ଦରକାର ଆମର ଯୋଉ କହନ୍ତି ସିଅର ଜୋନ୍ ଥିବ। ସିଅର ଜୋନରେ ଗୋଟେ ଆପଣ ଭେନ୍ ପାଇବେ, କ୍ୱାର୍ଜ ଭେନ୍, ତା ଭିତରେ ନଗେଟ ହିସାବରେ ଧରନ୍ତୁ ଚିନାବାଦାମ ପରି ଛୋଟ ଛୋଟ ଖଣ୍ଡ ଗୋଲ ଗୋଲ ଗୋଲାକୃତି ଭାବରେ ଏଇ ଭାବରେ ଥିବ। ଆମର ଯୋଉ ମୈସୁରର ଅଛି ଆପଣ ଜାଣିଥିବେ କୋଲାର ଡିପୋଜିଟ, ସେମିତି ଖଣ୍ଡ ଖଣ୍ଡ ହୋଇ ବିଭିନ୍ନ ପ୍ରକାର ଆକୃତିରେ ସେ ରହିଥାଏ। କିନ୍ତୁ ଏଇଟା ସୁନା ଗୋଟେ କୌଣସି ଗୋଟେ ତାର ପ୍ରାଥମିକ ଗୋଟେ ଅନ୍ୟ ଖଣିଜ ଭିତରେ ରହିବାର ସମ୍ଭାବନା ରହିଛି। ମୁଁ ଯେହେତୁ ସେ ସ୍ଥାନ
ତ ପରବର୍ତ୍ତୀ ସମୟରେ ଆକୁ ରିସାଇକେଲ କରାଯାଏ ଏବଂ ସୁନାକୁ ଅଲଗା କରାଯାଏ ଅନ୍ୟ ଖଣିଜ ଠାରୁ, ଯେମିତି ଆପଣ କହୁଛନ୍ତି। ବହୁତ ବହୁତ ଧନ୍ୟବାଦ ମଧୁସ୍ମିତା ଦାସ, ଭୂତତ୍ତ୍ୱବିତ୍ଙ୍କ ସହ ଅଧିକ ଆଲୋଚନା କରୁଥିଲେ।